ଆଜି ପୁରୀ ଜିଲ୍ଲା ଚନ୍ଦନପୁର ନିକଟବର୍ତ୍ତୀ ତଳଜଙ୍ଗ ପଂଚାୟତ ହାଇସ୍କୁଲରେ ମାରୁତି ସେନା ପକ୍ଷରୁ ଏକ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ ହୋଇଯାଇଛି। ସାରା ଜୀବନ ପିଲାଙ୍କର ଟିକେ ବି ଦେହ ଖରାପ ହେଲେ ମା ଓ ବାପାମାନେ ନିଜର ସର୍ବସ୍ବ ଉଜାଡ଼ି ଦେଉଥିଲେ ପିଲାଙ୍କୁ ଭଲ କରିବା ପାଇଁ। ଜମି ବାଡ଼ି ବିକି ପଛେ ଗଛ ମୂଳେ ରହି ଯାଉଥିଲେ, କିନ୍ତୁ ଛୁଆଟିକି ଟିକିଏ କଷ୍ଟ ପାଇବାକୁ ଦେଉନଥିଲେ। ଆଜି ବୟସ ହେଲାପରେ ସେହି ବାପା ଓ ମାଆମାନଙ୍କୁ ଆମେ ଟିକେ ସେବା ଦେବା ଆମର କର୍ତ୍ତବ୍ୟ। ଯେଉଁ ବୃଦ୍ଧ ବାପା ଓ ମାଆମାନେ ଡାକ୍ତର ପାଖକୁ ଯାଇପାରୁନାହାନ୍ତି କି ପଇସା ଅଭାବରୁ ଆଖିର ସମସ୍ୟାକୁ ଚିକିତ୍ସା କରାଇ ପାରୁନାହାନ୍ତି, ସେମାନଙ୍କୁ କିଛି ସହଯୋଗ ଯୋଗାଇ ଦେବାକୁ ମାରୁତି ସେନା ସଂଗଠନ ଚେଷ୍ଟା କରିଥିଲା। କିଭଳି ଘରଠାରୁ ମେଡିକାଲ ଯାଇ ଚିକିତ୍ସା ହେବେ ଏବଂ ପୁଣି ଅଚିନ୍ତାରେ ଆସି ଘର ପାଖରେ ପହଞ୍ଚିବେ, ତାର ଦାୟିତ୍ୱ ମାରୁତି ସେନାର ସଦସ୍ୟମାନେ ନେଇଛନ୍ତି। ଆଜିର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ମାରୁତିସେନାର ରାଜ୍ୟ ସଭାପତି ପପୁ ଦଳବେହେରା ଓ ପରିଚାଳନା କରିଥିଲେ ଜିଲ୍ଲା ସଭାପତି ବଳରାମ ବାରିକ। ପ୍ରକାଶ ଜେନା, ଅନିଲ ସ୍ୱାଇଁ, ଜୟଶ୍ରୀ ପାଢ଼ୀ, ପ୍ରତିମା ମିଶ୍ର, କାଳିଆ ମିଶ୍ର, ସାରଦା ମିଶ୍ର, ସସ୍ମିତା ବେଜ, ଯୋଗେନ୍ଦ୍ର ନାୟକ, ଜ୍ୟୋତି ସାହୁ ପ୍ରମୁଖ। Bureau report, Jagannath news 24।